Hey guys, welcome back to my channel. ତ ଏଇଟା ଆପଣମାନେ କାଲି ଦେଖିଲେ ଯେ, ଗଲା ଭିଡ଼ିଓରେ ଦେଖିଲେ ଯେ ଆମେ କେନ୍ତା କରି ଜିତ୍ ବାପାର ବାର୍ଥଡେ ସେଲିବ୍ରେସନଟା କଲୁ, କେତେ ସାରା ମସ୍ତି କଲୁ, ମଜା ମଜଲିସ୍ କଲୁ, ଡ୍ୟାନ୍ସ କଲୁ, ସବୁ କଲୁ, ରାତି ସାରା ରହିଲୁ। ଆଉ ସକାଳୁ ଏଇଟା ବାହାରି ପଡ଼ଲୁ ଆମର ଗାଁକେ, ମୋର୍ ଶାଶୁଘରର ଗାଁକେ। ଆଉ ବାଟେ ଦେଖୁନ୍, ଏଇଟା କାଣା କାଣା ପୁଡ଼ଉଥିଲେ ଯେ ଗୁଦୁଟେ କୁହୁଲି ଯାଇଛେ ପୁରା କେତେ ନି କେତେ। ଆଉ ଏଇଟା ଦେଖୁନ୍, ଦେଗାଁରୁ ତୁସରା ଯିବା ଫାଟକ ରାସ୍ତା। ଏଇଟା ଟ୍ରେନ୍ ଗଲା ତ ଆମେ ଟିକେ ଅଟକି ଦେଲୁ। ଆଉ ଏଇଟା ଗେଟ୍ ଖୋଲିଲା, ତାପରେ ଯିମା ଘରକେ। ତ ଆଜି ଆଗକେ ଦେଖୁନ୍ କାଣା କାଣା ଆମେ କରୁଛୁ ଯେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁନ୍ ଆମେ ଭିଡ଼ିଓରେ କାଣା କାଣା କରୁଛୁ ଯେ ଆଜିର ଭିଡ଼ିଓରେ। ଆଉ ଏଣ୍ଡରେ ଦେଖିବେ ଆମେ କାଁ ଥିନ ଏଇଟା ଭିଡ଼ିଓ କରୁଛୁ ଯେ। ତ କାଲି ଥିଲା ସାବିତ୍ରୀ ବ୍ରତ, ତ ଏଇଟା ମୋର୍ ଦିଅର ସାଙ୍ଗେ ଆମେ ଯାଉଛୁ ସପିଂ କରି। ଆଉ ମୋର୍ ଦିଅର ସାଙ୍ଗେ ମୁଇଁ କେଭେ ନି ଯାଏ ସପିଂ କରି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛେଁ। କାଁ ହେଲେ କି ଆପଣମାନେ ଜାନିଛନ୍ କି ନି ଜାନିଛନ୍ କହି ନି ପାରେ, ବାକି ବତେଇ ଦଉଛେଁ ଯେ ଆଜ୍ଞାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ତ ଆଜ୍ଞାଙ୍କର ଗୋଡ଼ ଭାଙ୍ଗି ଯାଇଛେ, ତ ଆଜ୍ଞା କେନ୍କେ ବି ଯାଇ ନି ପାରବାର୍, ଏବେ ସବୁବେଲେ ଘରେ ରହୁଛନ୍, ତାଙ୍କର ଟ୍ରିଟମେଣ୍ଟରେ ଆମେ ସମସ୍ତେ ଲାଗିଛୁଁ। ତ ସାବିତ୍ରୀ ବ୍ରତ ଲାଗି ସାମାନ ପତ୍ର କିନି ନି ଗଲେ ବି ନାଇଁ ହୁଏ, ତ ସେଥିର ଲାଗି ଭାଇକେ କହିଲି, ତ ଯେଉଁ ସବୁ ପୂଜା ସାମାନ ଯାହା ଯାହା ଦରକାର ସବୁ କିନିକିରି ଆନ୍ମା କହିଲି। ତ ଆଉ ଭାଇ ହଁ କହିଲେ, ତ ଭାଇ ସାଙ୍ଗେ ଆମେ ଏଇଟା ବାହାରି ପଡ଼ଲୁ ଜୁରା ଡେବ୍ରାକେ ସାବିତ୍ରୀ ବ୍ରତ ଲାଗି ସାମାନ ପତ୍ର କିନବାର୍ ଲାଗି। ଆଉ ପଛଆଡ଼େ ଦେଖୁନ୍, ମୋର୍ ନନ୍ଦ, ତାକର୍ ହଜବେଣ୍ଡ, ଭାଇ ଯେନ୍ତାକି ମୋର୍, ଆଉ ଭାଞ୍ଜି କରି ତିନି ଜଣ ଗୋଟେ ବାଇକ୍ରେ ପଛଆଡ଼େ ଯାଉଛନ୍ ସେମାନେ ବି। ଆଉ ମୋର୍ ନନ୍ଦ ବି ଫାର୍ଷ୍ଟ ଟାଇମ୍ ଯେହେତୁ ସାବିତ୍ରୀ ପୂଜା କରିବେ, ସେ ବି ସବୁ ସାବିତ୍ରୀ ପୂଜାର ସାମାନ ପତ୍ର ମାନେ କିନବେ। ଆଉ ଭାଉଜ ଯେହେତୁ ମୁଇଁ ଫାର୍ଷ୍ଟ ଟାଇମ୍ କରୁଛେ, ମୁଇଁ ନାଇଁ ଜାନେ, ମୋତେ ବତେଇ ବତେଇ ଦେବ କହିଲେ। ତ ଯାହା ଯାହା ଦରକାର ପୂଜା ସାମାନ, ତ ତାଙ୍କର୍ ସାଙ୍ଗେ ସମସ୍ତେ ମିଳିମିଶିକିରି କିନମୁ। ତ ସେଥିର ଲାଗି ଏଇଟା ସମସ୍ତେ ଯାଉଛୁଁ ଜୁରା ଡେବ୍ରାକେ। ଆଉ ଆଜି ସପିଂ କର୍ମା, କାଣା କାଣା ସପିଂ ବି କର୍ମି। ଫଲ୍ ମୂଲ୍ ତ ଯେନ୍ତା କରି ସାବିତ୍ରୀ ପୂଜାରେ ସବୁ ଫଲ୍ ମୂଲ୍ ସବୁ ଲାଗ୍ସି, ଯେନ୍ତା କରି ବି ହଉ। ତ ମୁଇଁ ଫଲ୍ ମୂଲ୍ ଯାହା ଯାହା ସାବିତ୍ରୀ ପୂଜାରେ ଲାଗ୍ସି ସବୁ ସାରା ସପିଂ କର୍ମି। ତ ଦେଖୁନ୍, ଏଇଟା ଆର ଦିନର ଭିଡ଼ିଓଟା, ଆମେ ସପିଂ କରିକି କାଣା କାଣା ଆଣିଛେ ସବୁ ଦେଖୁନ୍। ଏଇଟା ସାବିତ୍ରୀ ବ୍ରତ ଲାଗି ଶାଢ଼ୀ ସୁଢ଼ା ସବୁ ଫ୍ୟାନ୍ସି ସାମାନ ଏଇଟା ପିନ୍ଧିକରି ସବୁ ଏଇଟା ରେଡ଼ି ହେମି। ତ ଦେଖୁନ୍, ଚୁଡ଼ି ବି ମୁଇଁ ପିନ୍ଧି ପକାଲିନ। ତ ଚାଲୁନ୍, ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆପଣମାନେ ଦେଖୁନ୍।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କିର ଶିବାଂଶୀ ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ବ୍ଲଗ୍କେ। ତ ଆଜି ହେଉଛି ସାବିତ୍ରୀ ବ୍ରତ। ଆଜି ସାବିତ୍ରୀ ସତ୍ୟବାନ ମାନେ ସବୁ ୱାଇଫ୍ ସାବିତ୍ରୀ ଅନ୍ ଆଉ ସବୁ ହଜବେଣ୍ଡ ସତ୍ୟବାନ। ତ ମୁଇଁ ବି ଆଜି ସାବିତ୍ରୀ ବ୍ରତ ରଖିଛେ ମୋର୍ ସତ୍ୟବାନର ଲାଗି। ଆଉ ଆଜି ସବୁ ମୁଇଁ ରେଡ଼ି ହେଲି ନା, ମୋର୍ ଗେଟଅପ୍ଟା ବି ଦେଖୁନ୍, ଚୁଡ଼ି ଏଇଟା ମେସୋରୁ ଅନଲାଇନ୍ ମଗେଇଥିଲି ଆଉ ବହୁତ ବଢ଼ିଆ ଶସ୍ତାରେ ପୁରା ବି ମିଲଛେ। ଆଉ ଏଇଟା ମାନେ ସବୁ ଅନଲାଇନ୍ ସପିଂ କରିଛେ ମୁଇଁ, ଯେତେ ଯାହା ଯାହା ଅଛେ। ତ ଆଜି ମୋର୍ ଶାଢ଼ୀ ବି କେନ୍ତା ଦିଶୁଛେ କମେଣ୍ଟ କରିକିନା ବତାବେ। ତ ଆମର୍ ବ୍ଲଗ୍ରେ ଯେନ୍ମାନେ ଆଜି ନୂଆ ଅଛନ୍, ତ ଜଲ୍ଦି ଜଲ୍ଦି ଯାଇକରି ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦଉନ୍, ଯେନ୍ତା ଆମେ ନୂଆ ଭିଡ଼ିଓ ନେଇକରି ଆସ୍ମୁ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ଦେଖିପାରବେ। ଆଉ ଆଜିର ଭିଡ଼ିଓଟା ଯାହା ଯାହାକି ଭଲ ଲାଗ୍ବା କି ନି କମେଣ୍ଟ ନିହାତି କରିବେ, କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ। ଲାଇକ୍ ତ ବନୁଛି ଯେନ୍ତା କରି ବି ହଉ, ଆଉ ବହୁତ ସାରା ଭଲ ଲାଗିଲେ ସେୟାର ବି ଟିକେ କରିଦେବେ, ଯେନ୍ତାକି ଆଉ ମାନେ ବି ଆମର ଭିଡ଼ିଓ ଦେଖିପାରବେ, ସମକର ପାଖେ ଆମର ଭିଡ଼ିଓଟା ପହଞ୍ଚି ପାରବା। ଆଉ ଫଲୋ କରିଦେବେ ଆମର ଇନଷ୍ଟାଗ୍ରାମ ଆଇଡି ଚିଙ୍କି6731କେ। ତ ଆମେ ତ ପୁରା ଟିପଟପ୍ ରେଡ଼ି ରୁଡ଼ା ହେଇ ସାରିଲୁନ, ଆଉ ଏବେ ଫଲ୍ ମୂଳର ସବୁ ରେଡ଼ି ରୁଡ଼ା କରୁଛୁ। ତ ଗଲା ଥର ଦେଖିଥିଲେ ଆମେ ସାବିତ୍ରୀ ପୂଜା ବି କେନ୍ତା କରିଥିଲୁ, ଆଗ ଭିଡ଼ିଓ ମାନେ ବି ଦେଖିଛ। ତ ଏଥର ପ୍ରାୟ କମ୍ ଲୋକ ଅଛନ୍, ଦୁଇ ଜଣ ନ କର୍ମୁ, ତ ହେତ୍କି ମଜା ନାଇଁ ଲାଗେ। ଫିର୍ ବି ନିଜ ସତ୍ୟବାନ ଲାଗି ଆମେ ସକାଲୁ ହେଲାନ ନିର୍ଜଲା ଉପବାସ ମାନେ କରିଛୁ। ମୁଇଁ ବି ନିର୍ଜଲା ଉପବାସ କରିଛି, ବାକି ମୋର୍ ଚେହେରାରୁ ଲାଗୁଛି କି ନେଇ ଲାଗୁଥିବା ମୁଇଁ ନିର୍ଜଲା ଉପବାସ କରୁଛି ବୋଲି। ତ ଏବେ ଫଳମୂଳ ସବୁ ରେଡ଼ି ଗୁଡ଼ା କରାକରି ହେଉଛି, ଅଧା କରିଛି, ଆଉ ଆପଣଙ୍କର ଟିକେ ଭିଡ଼ିଓଟା ସେୟାର କରବାକେ ପଲେଇ ଆସିଲି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁନ୍ ଆଜି ଆମେ ସାବିତ୍ରୀ ପୂଜାଟା କେନ୍ତା କରୁଛୁ ଯେ ଝାଲ ପୁରା ନିଥରି ଆଇଲାନ। ତ ଚାଲୁନ୍, ମୁଇଁ ଆପଣଙ୍କୁ ସବୁ ଦେଖୁଛେ, ଫାଷ୍ଟରୁ ଲାଷ୍ଟ ଯାଏ। ଆମର ମେହେନ୍ଦୀଟା କେନ୍ତା ହେଇଛି ଟିକେ କହିବେ, ବତାବେ ଟିକେ ମୋର।
ଦେଖୁନ୍, 21 ପ୍ରକାର ଫଲ୍ ମୂଳ ସବୁ 21ଟା ଦଆନ ସବୁଟା ରଖା ଚାଲିଛି। ପାଞ୍ଚଟା ରଖା ହେଇଛେ, ବାକିଟା କଟା ହଉଛେ। ରେ ବୁଆ ସପୁରୀ ଖେଇ ବସଲାନ, ଖେଇଦେଲାନ ଆଘ ଆଘ ସପୁରୀକେ। ଏଇଟା ଜାଗା ସଫା ସୁତର ସବୁ କରିଛୁ, ଏନ ପୂଜା କରମୁ।
ସର୍ବଦେବାନାଂ ଦୀପାୟ ବନସ୍ପତି ଦୀପಂ ଗନ୍ଧାଢ୍ୟାସୁମନରାଧनं ସର୍ବଦେବାନାଂ ଦୀପାୟ ଦୀପಂ ଜ୍ୟୋତି ପରବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପಂ ଜ୍ୟୋତି ହରିବାପಂ ଦୀପାୟ ଦୀପಂ। ହେ ପ୍ରଭୁ ଜଗଜ୍ଜନ ବିହାରୀ ବିଷ୍ଣୁକାୟ ଲକ୍ଷ୍ମୀନାରାୟଣଭ୍ୟୋ ଦୀପಂ ସମର୍ପୟାମି। ଦୀପಂ ସ୍ୱାହା, ଧୂପಂ ସ୍ୱାହା, ଦୀପାନ୍ତେ ଆଚମନୀୟಂ ସୁଧା ନମଃ। ଓಂ ଆଦିତ୍ୟାଦି ପଞ୍ଚଦେବତାଭ୍ୟୋ ଗ୍ରାମଦେବତାଭ୍ୟୋ ଲକ୍ଷ୍ମୀନାରାୟଣଭ୍ୟୋ ସାବିତ୍ରୀ ସତ୍ୟବାନ୍ଭ୍ୟୋ ଦୀପಂ ସମର୍ପୟାମି। ଦୀପಂ ସ୍ୱାହା, ଧୂପಂ ସ୍ୱାହା, ଦୀପାନ୍ତେ ସୂର୍ଯ୍ୟନାରାୟଣଭ୍ୟୋ ଦୀପಂ ସ୍ୱାହା, ଧୂପಂ ସ୍ୱାହା, ଦୀପାନ୍ତେ ଆଚମନୀୟಂ ସୁଧା ନମଃ। ଅକ୍ଷଣಂ वीक्षणं च ଭଗବନ୍ ମୁଦ୍ରା ମହାମୁଦ୍ରା ସର୍ବମଙ୍ଗଳବିହିତାର୍ଥं ସର୍ବାରିଷ୍ଟ ଶାନ୍ତିରସ୍ତୁ ନମଃ। ହେ ପ୍ରଭୁ ଜଗଜ୍ଜନ ବିହାରୀ ବିଷ୍ଣୁଲୋକାୟ ତୁଭ୍ୟୋ ନମଃ। ଦିଲେ ସାବିତ୍ରୀ ଅନ୍ତର୍ଧ୍ୟାନ ହେଲେ। ଯଜ୍ଞରେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଫେରି। ସପନେ ଦେଖିଥିଲେ ରାଣୀ ସେ ଥିଲା ସପନ କାହାଣୀ, ଘଟିଲା ଯଜ୍ଞଶାଳେ ଯାହା ସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି ରାଣୀ ଯେ ହେଲେ ଗର୍ଭବତୀ। ରାଜାଙ୍କୁ ଚାହିଁଦେଲେ ହସି ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କଳି ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗର ସୁନ୍ଦରୀ କନ୍ୟା ରତ୍ନରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ଯେ କନ୍ୟା ଜନମିଲା କୋଳେ, ପିତା ମାତା ଯେ ପାତ୍ର ମନ୍ତ୍ରୀ ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢିଲା ସାବିତ୍ରୀ କୁମାରୀ, ଛୁଇଁଲା ଯେବେ ଯୌବନ ପିତା ମାତା ଯେ ଚିନ୍ତାମଗ୍ନ। ନ ଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ ବାହୁଡ଼ି ଗଲେ ପାଇଲାଜ। ସାବିତ୍ରୀଙ୍କ ତେଜ ଜ୍ୟୋତି ମନରେ ତାଙ୍କ ଦେଲା ଭୀତିଙ୍ଗେ, ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରିଙ୍ଗେ। ସ୍ୱୟଂବର ଯେ ଭାଙ୍ଗି ଗଲା ଏ ବଡ଼ ପ୍ରମାଦ ହୋଇଲା, ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ପାଣ୍ଡବ୍ୟ ଋଷିବର ପ୍ରବେଶୀ ରାଜାଙ୍କ ନଅର, କୁଶଳ ବାର୍ତ୍ତା ପଚାରିଲେ, ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲେ ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ, ଦିଅ ବିହିତ ଅନୁମତି ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ, ସଖୀମାନଙ୍କୁ ସଙ୍ଗେ ଧରି ରଥେ ଚଲିଲେ ସାବିତ୍ରୀ। ଭ୍ରମି ନଗର ଗିରିବନ ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗହଣରେ ଥିଲେ ଯୁବକ ଜଣେ କେହି ଦେବସୁଲଭ ରୂପ ବହି। ତପୋବନେ ସେ ତପୋଧନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ, ଦେଲା ସେ ମନ ପ୍ରାଣ ବିକି, କହିଲା ଫେରି ଚାଲ ସଖୀ। ସର୍ବ ଶୁଭରେ ବାହୁଡ଼ିଲେ ପ୍ରସାଦେ।
ଆଗନୁ ବତେଇଥିତୁ, ଗୀତ ଗାଇ ଗାଇ ବତେଇ ନେଇଥିତୁ ବାବୁ।
ତା ମାନେ ବୁଝି ନି ହେବାର କେ, ଗୁଟା ଗୁଟା ବୁଝି।
ହଁ, ଗୁଟା ଗୁଟା କହିଦଉଛ ଯେ।
ବୁଝି।
ଇଟା କାଣା କରାଯାଏସି ତମେ ଜାଣିଛ କେଁ? ବରଗଛ କରାଯାଏସି। ବରଗଛ ଯଦି ହେବା ବେଲେ ହଳଦୀ ସାତ ଗଣ୍ଠ ଗୁଡ଼େଇକରି ଏନ୍ତା କରି ବୁଲିକରି ହେଟା କରସନ୍।
ଏ ବରଗଛ ଥାଏ ପୁରା।
ଇନେ ଏନ୍ତା କରସନ୍ ନା, ଆମର ଏଟା ମାନକୁ ବି ଏନ୍ତା କରସନ୍। ସାର୍, କାର୍ତ୍ତିକ ସ୍ୱପ୍ନର କଥା ଶୁଣିଛ କେଁ? ଯେତେବେଳେ ତୀର୍ଥ ଭ୍ରମଣ କରିଗଲେ ଶିବ ପାର୍ବତୀ କହିଲେ ଯେ ବାବୁରେ।
ତାପରେ ସାବିତ୍ରୀ ବ୍ରତ ଦିନର ଭିଡ଼ିଓ ହେତ୍କି ନଥିଲା। ଆଉ ଏଇଟା ହଉଛେ ସାବିତ୍ରୀ ବ୍ରତ ତାର ଆର ଦିନର ଭିଡ଼ିଓ। ଆଉ ମୁଇଁ ବହୁତ ଟେନସନ୍ରେ ପୁରା ଥିଲି। କାଁ ହେଲା ଯେ କି ଦେଖୁନ୍, ସାବିତ୍ରୀ ବ୍ରତ ଦିନ ପୁରା ଆପଣମାନେ ଜାଣିଛନ୍ ନିର୍ଜଲା ଉପାସ ଏ ପୁରା। ଫିର୍ ଭି କାଣା ହଉଥିଲା କି ମୋ ଶାଶୁଘରର୍ କାମ୍ କେତେବେଲେ ବି ନାଇଁ ସରୁଥିଲା। ତାପରେ ଶାଶୁଘରେ ପୁରା କାହାର ଘରେ କେନ୍ତା କହି ନାଇଁ ପାରେ, ବାକି ମୁଇଁ ଯେନ୍ ସାଇଡ଼୍ରେ ଅଛେଁ ସେନର୍ ଗୁଟେ ପରମ୍ପରାଟେ ଅଛେ କହେସନ୍, ମୁଇଁ ତ ନାଇଁ ଜାନି କେନ୍ତା କାଣା କାଣା ପରମ୍ପରା। ତ ଆପଣମାନଙ୍କର ଆଡ଼େ ବି କହିବେ ଅଛି କି ନାଇଁ ନ ଯେ। ତ ମୋର୍ ଶାଶୁଘର ଆଡ଼େ ଆମ ଗୁଟେ ଜିନିଷ୍ ଅଛି, ଚେଁ ତିହାର୍ ବିହାର୍ ଜାଣା ବି ହଉ, କପଡ଼ା ଲତା କାଚବାଟା ସିଓର୍ ଏ। ନାଇଁ, ସମସ୍ତଙ୍କର ଆଡ଼େ, ମୋର୍ ଶାଶୁ ଘର ବୋଲିକି ନାଇଁ ଯେ ସମସ୍ତଙ୍କର ଆଡ଼େ କପଡ଼ା ଲତା କାଚବାର୍ ନିୟମ ଅଛି ହେଲା। ଯେତେ ଛିଆଁଟୁଆଟା କପଡ଼ା ଲତା କାଚସନ୍। ବାକି ଆମର୍ ଆଡ଼େ କାଣା ଅଛି କହେମି, ଯେନ୍ଟା ଛିଆଁଟୁଆ କପଡ଼ା ନାଇଁ ସେ ବି ଆମେ ଭିତରେ ବି ଭରିଥିମା, ତାକେ ବିଲକୁଲ ବି ଛିଆଁଟୁଆ ନାଇଁ କରୁଥିମା, କାଚି କୁଚା କରି ସଫା ସୁତର କରି ପୁରା ଭିତରେ ବି ଭରିଥିମା, ଫିର୍ ବି ତାକେ ସେ କପଡ଼ା ତାକେ କାଢ଼ବ ଆଉ ବାଧ୍ୟ କାଚବାରଟା ଏ। ତ ମୁଇଁ ଯେତେ ଦିନ ମୋର୍ ଶାଶୁ ଘରେ ନେଇ ରହୁଥିମି, ବୋଲେ ଯେତେ ମାସ୍ ବି ନେଇ ରହୁଥିମି, ମୁଇଁ ସେତ୍କି ଥର୍ କପଡ଼ା ଲତା ସେନ କାଚସି। ସେଟା ହଉଛି ମତେ ଟିକେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ବାହାରର କପଡ଼ା ଲତା ତ କାଚବାଟା ଯେନ୍ତା କରି ହଉ ବନୁଛି, ବାକି ଭିତରେ ରଖବାର କପଡ଼ା ଲତା ବି ସବୁ କାଚବାର୍କେ ମତେ ପଡ଼୍ସି। ସେନ ମୁଇଁ ଯେତ୍କି ଦିନ ନେଇ ରହେ, ସେତ୍କି ଦିନ ସେନର କପଡ଼ା ଲତା ଏକା ମାନେ କାଚସି। ତ ଦେଖୁନ୍, ଏଇଟା ଅଧା ନେଇକିରି ଉପରେ ଶୁଖେଇ ସାରିଥିଲି ନ, ଆର୍ ଏଇଟା ଲାଷ୍ଟ ଏଇଟା ଏତ୍କି ଥିଲା କାଚବାରଟା। ତ ଏଇଟା ମାନେ ସବୁ କଚା ବଚା କରୁଥିଲି। ତ ମୁଇଁ ଯାଇଥିଲି ପଣା ସଂକ୍ରାନ୍ତିରେ ଥରେ କାଚିଲୁ, ରାମନବମୀକେ ଥରେ କାଚିଲୁ। ଆଉ ଏଇଟା ସେ କାଣା ଧାନ୍ ବୁନବେ କି କାଣା ଯେ ଧାନ୍ ବୁନା ହେବା ଯେ ଫେର୍ ସବୁ କପଡ଼ା ଲତା ମାନେ କାଚବାର୍କେ ପଡ଼ୁଛେ। ଫେର୍ ଆର ଥର ନେକ୍ସଟ ଶ୍ରାବଣ ମାସ ଆସିଲେ ଫେର୍ ସେଟା ମାନେ ଫେର୍ କପଡ଼ା ଲତା ମାନେ କାଚବେ। ତ ଯେତ୍କି ଥର ନାଇଁ ରହେବା, ସେତ୍କି ଥର କପଡ଼ା ଲତା କାଚା ପଡ଼ୁଛେ। ସେଥିର ଲାଗି ଟିକେ ମାନେ ବହୁତ ଟେନସନ୍ ଲାଗ୍ସି। ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖ୍ମା କାଣା।